କାଳବୈଶାଖୀ ସହିତ କୁଆପଥର ମାଡରେ ବ୍ୟାପକ କ୍ଷୟକ୍ଷତି। ଗତକାଲି ସନ୍ଧ୍ୟାରେ ଦେବଗଡ ଜିଲ୍ଲାର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଫଳରେ କେତେକ ଘରର ଆଜବେଷ୍ଟ ଛାତ ଭାଙ୍ଗି ଯାଇଥିବା ବେଳେ ଲୋକେ ବାସହରା ହୋଇପଡ଼ିଛନ୍ତି। ରିଆମାଳ ବ୍ଲକ ଗୁଣ୍ଡିଆପାଲି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗୁଣ୍ଡିଆପାଲି ସମେତ ଛତୁପାଲି, ପାଇକନଗର ଗ୍ରାମରେ ଲୋକଙ୍କ ଘରର ଆଜବେଷ୍ଟସ ଛାତ ସବୁ ଭାଙ୍ଗିଯାଇଛି। ରିଆମାଳ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ କ୍ଷତିଗ୍ରସ୍ତ ଲୋକଙ୍କୁ ଗାଁ ସ୍କୁଲରେ ଆଶ୍ରୟ ଦିଆଯାଇଛି। ବର୍ଷା ପାଣି ଘରେ ପଶିଯିବା ଫଳରେ ଘରର ଆସବାବପତ୍ର ସହିତ ଧାନ ଚାଉଳ ମଧ୍ୟ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। କାଳବୈଶାଖୀ ସହିତ କୁଆପଥର ମାଡରେ ବ୍ୟାପକ କ୍ଷୟକ୍ଷତି। ଗତକାଲି ସନ୍ଧ୍ୟାରେ ଦେବଗଡ ଜିଲ୍ଲାର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଫଳରେ କେତେକ ଘରର ଆଜବେଷ୍ଟ ଛାତ ଭାଙ୍ଗି ଯାଇଥିବା ବେଳେ ଲୋକେ ବାସହରା ହୋଇପଡ଼ିଛନ୍ତି। ରିଆମାଳ ବ୍ଲକ ଗୁଣ୍ଡିଆପାଲି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗୁଣ୍ଡିଆପାଲି ସମେତ ଛତୁପାଲି, ପାଇକନଗର ଗ୍ରାମରେ ଲୋକଙ୍କ ଘରର ଆଜବେଷ୍ଟସ ଛାତ ସବୁ ଭାଙ୍ଗିଯାଇଛି। ରିଆମାଳ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ କ୍ଷତିଗ୍ରସ୍ତ ଲୋକଙ୍କୁ ଗାଁ ସ୍କୁଲରେ ଆଶ୍ରୟ ଦିଆଯାଇଛି। ବର୍ଷା ପାଣି ଘରେ ପଶିଯିବା ଫଳରେ ଘରର ଆସବାବପତ୍ର ସହିତ ଧାନ ଚାଉଳ ମଧ୍ୟ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି।